ତ ବର୍ତ୍ତମାନର ବଡ଼ ଖବର, ଉନ୍ନାଓ ଦୁଷ୍କର୍ମ ଘଟଣାରେ ବିଧାୟକ କୁଲଦୀପ ସେଙ୍ଗରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ଏଥିସହିତ 25 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ କରାଯାଇଛି। କୁଲଦୀପ ସେଙ୍ଗର ବିଜେପିର ବହିଷ୍କୃତ ବିଧାୟକ, ଉତ୍ତରପ୍ରଦେଶର ବିଧାୟକ ଥିଲେ ଏବଂ 2017ରେ ଘଟଣା ଘଟିଥିଲା। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଘଟଣାର ଶୁଣାଣି କରି ପୂର୍ବରୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ଦଣ୍ଡବିଧାନ ଘୋଷଣା କରିଛନ୍ତି। ଆଜୀବନ କାରାଦଣ୍ଡ ସହିତ ଦେଶ ସହିତ 25 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଏଥିସହିତ ପୀଡ଼ିତାଙ୍କ ପାଇଁ ମଧ୍ୟ ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ପୀଡ଼ିତାଙ୍କୁ जो 25 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ସେଙ୍ଗରକୁ, ସେଥିରୁ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ। ଏଥିସହିତ ଦିଲ୍ଲୀରେ ରହିବା ପାଇଁ ଗୋଟିଏ ଘର ମଧ୍ୟ ଯୋଗାଇ ଦିଆଯିବ। ସେଙ୍ଗରଙ୍କର ଏବେ ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 44 ଲକ୍ଷ ଟଙ୍କା ହେବ। ଆବଶ୍ୟକ ପଡ଼ିଲେ ସମ୍ପତ୍ତି ଜବତ କରି ଜୋରିମାନା ରାଶି ଆଦାୟ କରାଯିବ ବୋଲି କୋର୍ଟଙ୍କ ପକ୍ଷରୁ କୁହାଯାଇଛି। ଜଜ୍ ରାୟ ଶୁଣାଇବା ସମୟରେ ସେଙ୍ଗର ଜଜ୍ଙ୍କ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହୋଇଥିଲା। ରାୟ ଶୁଣାଇ କୋର୍ଟ କହିଥିଲେ ଯେ ସେଙ୍ଗର ଜଣେ ଜନପ୍ରତିନିଧି, ସେ ଜନତାଙ୍କର ବିଶ୍ୱାସ ଭାଙ୍ଗିଛନ୍ତି। ଏଥିସହିତ ପୀଡ଼ିତା ଓ ତାଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ପ୍ରଦାନ କରିବାକୁ କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ, ଅଭିଯୁକ୍ତ ବିଧାୟକଙ୍କୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। ଉନ୍ନାଓ ଦୁଷ୍କର୍ମ ମାମଲାରେ ରାୟ ଶୁଣାଇଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ବିଜେପିର ବହିଷ୍କୃତ ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ଆଜୀବନ ଜେଲ୍ ଦେଇଛନ୍ତି ଅଦାଲତ। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, 25 ଲକ୍ଷ ଟଙ୍କାର ଜୋରିମାନା ଏବଂ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର ସେଥିରୁ କ୍ଷତିପୂରଣ ମିଳିବ, ଏଥିସହିତ ଦିଲ୍ଲୀରେ ଘର ଯୋଗାଇ ଦିଆଯିବ। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁଲଦୀପ ସେଙ୍ଗର ଯେଉଁଭଳି ଭାବରେ ଜେଲ୍ରେ ଥାଇ ମଧ୍ୟ ପୀଡ଼ିତାଙ୍କ ପରିବାର ଉପରେ ଆକ୍ରମଣ କରାଯାଇଥିଲା, ତାଙ୍କୁ ଦୁର୍ଘଟଣା ତାଙ୍କ ସହିତ ଘଟିଥିଲା, ତ ଏଭଳି ସ୍ଥିତିରେ ସାକ୍ଷୀ ଏବଂ ପୀଡ଼ିତାଙ୍କର ସୁରକ୍ଷାକୁ ନେଇକି ଯେଉଁ କଥା କୋର୍ଟ ମଧ୍ୟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି, ସେଟା କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଯେହେତୁ ଆମ ଦେଶରେ ସାକ୍ଷୀଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ଆକ୍ଟ ହଉ ବା ରେଗୁଲେସନ ହଉ ବା ରୁଲ୍ସ ହଉ କିଛି ନାହିଁ, ତେଣୁ ଯୋଉ ଦେଖାଯାଉଛି କନଭିକ୍ସନ ରେଟ୍ ସେଥିପାଇଁ ମଧ୍ୟ କମୁଛି। ତାକୁ ଦୃଷ୍ଟିରେ ରଖିକି ଆଜି ବିଚାରପତି କହିଲେ ଯେ ଯେହେତୁ ଯୋଉ ଅଭିଯୁକ୍ତକୁ ଆଜି କନଭିକ୍ଟ କରାଗଲା, ଆଜୀବନ କାରାଦଣ୍ଡ କରାଗଲା ଏବଂ ତାଙ୍କର ଯୋଉ ସାଙ୍ଗରେ ଯୋଉମାନେ ସବୁ ଅଛନ୍ତି ଅସାମାଜିକ ଲୋକମାନେ, ସେମାନଙ୍କ ହୁଏତ ଆଜିର ରାୟ ପରେ ଇଏ ତ ଜେଲରେ ରହିବେ, କିନ୍ତୁ ତାଙ୍କର ଯୋଉମାନେ ଅସାମାଜିକ ଲୋକ ବା ତାଙ୍କର ଯୋଉ ବାହୁବଳି ବା ଗୁଣ୍ଡା ଯାହା ବି କହିବେ, ସେମାନେ ତ ବାହାରେ ଅଛନ୍ତି। ତେଣୁ ତାଙ୍କୁ ସେମାନେ ହୁଏତ କ୍ଷତି ପହଞ୍ଚାଇ ପାରନ୍ତି ଦୁଷ୍କର୍ମର ଶିକାର ହେଇଥିବା ଝିଅକୁ ବା ତାଙ୍କର ପରିବାର ଲୋକଙ୍କୁ, ବା ଏଇ କେସରେ ଯୋଉମାନେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ସାକ୍ଷୀ ଅଛନ୍ତି ସେମାନଙ୍କ ବିପଦ ଅଛନ୍ତି। ତାକୁ ଦୃଷ୍ଟିରେ ରଖିକି ବିଚାରପତି ଖାଲି ଦୋଷୀ ସାବ୍ୟସ୍ତ କରୁନାହାନ୍ତି ଏବଂ ଯୋଉ ଯାହା ଆପଣ କହୁଥିଲେ ଯେ ସାକ୍ଷୀଙ୍କର ସୁରକ୍ଷା, ପରିବାର ଲୋକଙ୍କ ସୁରକ୍ଷା, ପୀଡ଼ିତାଙ୍କ ସୁରକ୍ଷା ଏବଂ ଯୋଉ କଥା ମଧ୍ୟ ଯେ ଭିକ୍ଟିମ କମ୍ପେନସେସନ ପାଇଁ ଯୋଉଟା ଆମେ ଗୋଟେ ବ୍ୟବସ୍ଥା ଅଛି କ୍ରିମିନାଲ ପ୍ରୋସିଜର କୋଡରେ, ତେଣୁ ସେଠି ସେ ତାଙ୍କୁ 10 ଲକ୍ଷ ଟଙ୍କା ଭିକ୍ଟିମକୁ ଦେବା ପାଇଁ କହିଛନ୍ତି ଏବଂ ତା ପରବର୍ତ୍ତୀ ମଧ୍ୟ 25 ଲକ୍ଷ ଟଙ୍କାର ଫାଇନ କରିଛନ୍ତି ଏବଂ ସବୁଠୁ ବଡ କଥା ହେଲା ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ତେଣୁ ଇଏ ଗୋଟେ ଆମେ କହିପାରିବା ଯେ ଏଇ ଯୋଉ ରାୟଟି ଆସିଲା ସେ ସମାନ ଭାବରେ ସବୁ ପ୍ରକାର ବିଚାର ରଖିଲେ, ଯେ ସାକ୍ଷୀଙ୍କ ସୁରକ୍ଷା କଥା ରଖିଲେ ଏବଂ ପୀଡ଼ିତାଙ୍କ ସୁରକ୍ଷା କଥା ରଖିଲେ, ପୀଡ଼ିତାଙ୍କ କ୍ଷତିପୂରଣ କଥା କହିଲେ ଏବଂ ଇଏ ଯେହେତୁ ଜଣେ ବିଧାୟକ, ତେଣୁ ତାଙ୍କୁ ମଧ୍ୟ 25 ଲକ୍ଷ ଟଙ୍କାରେ ଗୋଟେ ଜୋରିମାନା କି କମ୍ପେନସେସନ ଯାହା ବି ସେ ରାୟରେ ଉଲ୍ଲେଖ ଥିବ ସେ ହବ। ତେଣୁ ଏଇପଟେ ଆମେ କହିପାରିବା ଏଇଟା ଗୋଟେ ସୁନ୍ଦର ବା ପୂର୍ଣ୍ଣାଙ୍ଗ ରାୟ।
ଖାଲି ସେ ଖାଲି କନଭିକ୍ସନ କରିନାହାନ୍ତି ଏବଂ କନଭିକ୍ସନ କଲା ପରେ ଯୋଉ ପ୍ରଭାବ ପଡିପାରେ ବା ଯୋଉ ପ୍ରଭାବ ସେ ଆଶଙ୍କା କରୁଛନ୍ତି ବିଚାରପତି, ସେ ଆଶଙ୍କାର ମଧ୍ୟ ସମାଧାନ ସେ ଏଇ ରାୟରେ ଉଲ୍ଲେଖ କରିଛନ୍ତି। ତେଣୁ ଏପରି ରାୟକୁ ଆମେ ସମସ୍ତେ ସ୍ୱାଗତ କରିବା ଦରକାର ଯେ ଖାଲି ଜଣକୁ ଜେଲ ଦଣ୍ଡ ଦେଇଦେଲେ ତ ସେ ଜେଲ ରହିଲା ପରେ ମଧ୍ୟ ଏପଟେ ସେ ଜେଲରେ ରହିଲେ, କିନ୍ତୁ ପୀଡ଼ିତା ପ୍ରତି ମୁହୂର୍ତ୍ତରେ ମଧ୍ୟ ସେ ଭୟର ଆଶଙ୍କା କରୁଥିବ। ପ୍ରତି ଦିନ ସେ ଗୋଟେ ଆଶଙ୍କା ଭିତରେ ସିଏ ଏବଂ ପରିବାର ଲୋକ ରହୁଥିବେ ଏବଂ ଯୋଉ ସାକ୍ଷୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନଥିବେ। ହୁଏତ ସନ୍ଧ୍ୟା ପରେ କୁଆଡେ ଯିବାକୁ ମଧ୍ୟ ତାଙ୍କର ସାହସ ନଥିବ। ତେଣୁ ଏସବୁକୁ ଯଦି ଦିଆଯାଇଛି, ଗୋଟେ ଭଲ ରାୟ ଅଛି। କିନ୍ତୁ ବର୍ତ୍ତମାନ ହେଲା ଆର କାର୍ଯ୍ୟକାରିତା, କାହିଁକିନା ଏଇ ରାୟ ଯେତେବେଳେ ସରିଗଲା ପରେ ବିଚାରପତିଙ୍କର ମଧ୍ୟ ପ୍ରାୟ କାମ ସରିଗଲା। ତେଣୁ ଏଇ ଯୋଉ ରାୟକୁ କେମିତି ସିବିଆଇ ବା ସେ ସ୍ଥାନୀୟ ରାଜ୍ୟର ପ୍ରଶାସନ ବା କେନ୍ଦ୍ର ସରକାର ବା ଯାହା ବି କେମିତି ୟାକୁ ସେ ତାର ଜଜମେଣ୍ଟର ପ୍ରତ୍ୟେକ ଅକ୍ଷରକୁ ପାଳନ କରାଯିବ, ସେ କଥା ମଧ୍ୟ ଦେଖିବା ସରକାରଙ୍କର ଗୋଟେ କର୍ତ୍ତବ୍ୟ ରହୁଛି ଏବଂ ସିବିଆଇ ଏଜେନ୍ସି ମଧ୍ୟ ଯାହା ଦିଆଯାଇଛି ତାର ମଧ୍ୟ ଗୋଟେ କର୍ତ୍ତବ୍ୟ ରହୁଛି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁଲଦୀପ ସେଙ୍ଗର ଯେଉଁଭଳି ଭାବରେ ଜଣେ ପ୍ରଭାବଶାଳୀ ନେତା, ସେ ବର୍ତ୍ତମାନ ଉଦ୍ୟମ କରିବ ଆଇନର ଗଳା ବାଟ ଦେଇକି କେମିତି ଜାମିନରେ ଖସିଯିବା ପାଇଁ। ତ ଏଭଳି ସ୍ଥିତିରେ ତାକୁ କିଭଳି ଜେଲ୍ ଚାରିକାନ୍ଥ ଭିତରେ ଅଟକାଯାଇ ପାରିବ ଏବଂ ଶୀଘ୍ର ଶୀଘ୍ର କେମିତି ଶୁଣାଣି କରାଯାଇପାରିବ, ଏ ଦିଗରେ କ'ଣ କରାଯିବା ଉଚିତ ଏବଂ କାହାର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି?
ଶୁଣନ୍ତୁ, ଏ ମାମଲାର ତ ମାନେ ବିଚାର ପ୍ରକ୍ରିୟାଟା ଆଜି ସରିଗଲା। ତେଣୁ ବିଚାର ପ୍ରକ୍ରିୟା ପରେ ଆସିବ ଅପିଲ ବ୍ୟବସ୍ଥା, ଅପିଲରେ ହାରିଲେ ଫେରେ ରିଭିଜନର ବ୍ୟବସ୍ଥା, ଏପରି ବହୁତ ବ୍ୟବସ୍ଥା ଅଛି। ତେଣୁ ଏଇ ସେତେବେଳେ ସେଟା ହଉଛି ଏଇ ଯୋଉ ଜୋସରେ ମାନେ ତଦନ୍ତକାରୀ ପୁଲିସ ଅଫିସର ମାନେ ହୁଅନ୍ତୁ, ଯେଉଁମାନେ ତଦନ୍ତ କରିକି ଚାର୍ଜସିଟ୍ ଦେଇଛନ୍ତି ବା ପରବର୍ତ୍ତୀ ଅବସ୍ଥାରେ ଯୋଉ ପୋଲିସ ପ୍ରଶାସନ ଆକୁ ମନିଟର କରିଛନ୍ତି ଏବଂ ବିଶେଷ କରି ସରକାରଙ୍କର ଗୋଟେ କର୍ତ୍ତବ୍ୟ ରହୁଛି ଯେ ଏଇ ଯୋଉ ଜାମିନ ତ ଗୋଟେ ଜଣଙ୍କର ଅଧିକାର ଅଛି। ଯେମିତି ଆମେ ଦେଖୁଛେ, ବିଭିନ୍ନ ପ୍ରକାର ଦୁଷ୍କର୍ମ କରିକି ମଧ୍ୟ ଯୋଉମାନେ ଫାଶୀ ଦଣ୍ଡ ପାଉଛନ୍ତି, ସେମାନେ ମଧ୍ୟ ଯାଇକି ରାଷ୍ଟ୍ରପତିଙ୍କ ପାଇଁ ଯୋଉ ଆମର ଯୋଉ ବ୍ୟବସ୍ଥା ଅଛି ସମ୍ବିଧାନର ଧାରା 72 ଅନୁସାରେ ଯେ ସେମାନେ ଲାଇଫ କନଭିକ୍ଟ ମାନେ ଡେଥ୍ ପନିଶମେଣ୍ଟ ସେମାନେ ଯାଇପାରିବେ ବା ତାଙ୍କର କ୍ଷମା ପ୍ରାର୍ଥନା ହେବେ। ତେଣୁ ଏସବୁ ତ ଯେହେତୁ ଏଟା ଲାଇଫ ନୁହଁ, ଏଇଟା ତ ଡେଥ୍ ନୁହଁ, ଏଟା ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି। ତେଣୁ ସରକାରଙ୍କୁ ଯେତେବେଳେ ମାନେ ଇଏ ଯେତେବେଳେ ଅପିଲ ମେମୋ ଫାଇଲ କରିବେ ହାଇକୋର୍ଟରେ ଏବଂ ସେ ଅପିଲ ମେମୋ ସାଙ୍ଗରେ ମଧ୍ୟ ଗୋଟେ ଜାମିନର ଦରଖାସ୍ତ ମଧ୍ୟ ସେ ସଂଲଗ୍ନ କରିବେ ଏବଂ ଜାମିନ ଦରଖାସ୍ତକୁ ମଧ୍ୟ ସେମାନେ କୋର୍ଟରେ ପେଶ କରିବେ, ସେତେବେଳେ ଗୋଟେ ବଡ ଭୂମିକା ରହୁଛି ସରକାରଙ୍କର ବା ଇନଭେଷ୍ଟିଗେସନ ଏଜେନ୍ସିଙ୍କର। ସିଏ କେତେ ଦୂର ସେଇ ଯୋଉ ଜାମିନ ଦରଖାସ୍ତକୁ, କନଭିକ୍ସନ ହେଲା ପରେ ଜାମିନ, ତାକୁ ସେ କେତେ ଦୂର ଯୁକ୍ତି ସହିତ ତାକୁ ମୁକାବିଲା କରିପାରିବେ ଏବଂ ଯିଏ କନଭିକ୍ଟ ଯୋଉ ଅପିଲ କରିଥିବେ, ସେ ଅପିଲର ଯୋଉ ବେଲରେ ସେ କଣ କଣ ସବୁ ଲେଖିଥିବେ ଯେ ଯୋଉଥିପାଇଁ ସେ ଜାମିନ ମାଗୁଛନ୍ତି, ତାକୁ ଯଦି ଲାଇନ ବାଇ ଲାଇନ ତଥ୍ୟ ସହିତ, ଡକୁମେଣ୍ଟ ସହିତ ଯଦି ଦିଆଯାଏ ଏବଂ ମାନ୍ୟବର ଅଦାଲତ ଯଦି ମଧ୍ୟ କନଭିନ୍ସ କରାଯାଏ ଯେ ଇଏ ଜଣେ ଯଦି ଏମାନେ ଜାମିନରେ ଆସୁଛନ୍ତି, ତେଣୁ ଏ ନିଶ୍ଚିତ ଭାବେ ପ୍ରଭାବ ପକେଇବେ ସାକ୍ଷୀମାନଙ୍କୁ, ଏ ନିଶ୍ଚିତ ଭାବେ ପ୍ରଭାବ ପକେଇବେ ଘଟଣାରେ ସମ୍ପୃକ୍ତ ଥିବା ପୀଡ଼ିତାମାନଙ୍କୁ ବା ଅନ୍ୟମାନଙ୍କୁ, ତାହେଲେ ସବୁଠୁ ବଡ କଥା ହେଲା ଏବଂ ସେ ମଧ୍ୟ ଆସିଲା ପରେ ଗୋଟେ ଆବସ୍କଣ୍ଡ କରିଯିବାର କ୍ଷମତା ଅଛି ବା ଦେଶ ବାହାରକୁ ଚାଲିଯିବାର ଆଶଙ୍କା ଅଛି। ଏ ତଥ୍ୟକୁ ଯଦି ଦିଆଯାନ୍ତି ଏବଂ ତାଙ୍କର ଯୋଉ ଆବସ୍କଣ୍ଡର ଟେଣ୍ଡେନ୍ସି ଯୋଉ ଅଛି, ତାକୁ ମଧ୍ୟ ଯଦି ଉପସ୍ଥାପନ କରିପାରନ୍ତି, ହୁଏତ ତାଙ୍କୁ ହାଇକୋର୍ଟ ବା ଆପିଲେଟ କୋର୍ଟ ଜାମିନ ନ ଦେଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ ଆମେ ଯଦି ପୁରା ଘଟଣାକ୍ରମ ଉପରେ ନଜର ପକାଇବା, 4 ଜୁନ୍ 2017ରେ ଏ ଘଟଣା ଉତ୍ତରପ୍ରଦେଶର ଉନ୍ନାଓର ମାଖି ଗାଁରେ ସାମ୍ନାକୁ ଆସିଥିଲା। ଯୁବତୀଙ୍କୁ ଅପହରଣ କରି ନିଆଯାଇଥିଲା, ଗାୟବ ହୋଇଯାଇଥିଲେ ଯୁବତୀ ଏବଂ କୋର୍ଟରେ ପହଞ୍ଚିଥିଲେ। ଏ ଘଟଣାକୁ ନେଇକି ଥାନାରେ ଯେତେବେଳେ ଅବହେଳା କରାଯାଇଥିଲା, ଥାନାରେ ଯେତେବେଳେ ଶୁଣି ନଥିଲେ ତାଙ୍କ କଥା, ପୀଡ଼ିତାଙ୍କର ମା କୋର୍ଟରେ ପହଞ୍ଚିଥିଲେ ଆଉ 7 ଦିନ ପରେ କୋର୍ଟ ଏ ଘଟଣାରେ ଦଖଲ ଦେଇଥିଲେ ଶେଷରେ ଏବଂ ମାମଲା ରୁଜୁ ହୋଇଥିଲା। ଏହାପରେ 3 ଏପ୍ରିଲ 2018ରେ ଯିଏକି ପୀଡ଼ିତା ଥିଲେ, ତାଙ୍କର ବାପାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେ ଗାଁରେ ପହଞ୍ଚିଥିଲେ, ଯେଉଁଠିକି ବିଧାୟକ କୁଲଦୀପ ସିଂହ ସେଙ୍ଗରର ଭାଇ ଅତୁଲ ଏବଂ ଅନ୍ୟ କିଛି ତାଙ୍କର ସହଯୋଗୀ ତାଙ୍କ ସହିତ ମାରପିଟ କରିଥିଲେ। ଏ ଘଟଣାକୁ ନେଇକି ମାଖି ଥାନାରେ ଯୁବତୀଙ୍କ ବାପାଙ୍କ ବିରୋଧରେ ଓଲଟା ଆର୍ମସ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। 4 ଏପ୍ରିଲ 2018ରେ ପୀଡ଼ିତାଙ୍କର ମା ଏନେଇକି ପୁଲିସ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ଯେଉଁମାନେ ସାମିଲ ଥିଲେ ତାଙ୍କ ବାପାଙ୍କୁ, ପୀଡ଼ିତାଙ୍କର ବାପାଙ୍କୁ ଆକ୍ରମଣ ଘଟଣାରେ, ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ଆବେଦନ କରାଯାଇଥିଲା ଏବଂ ତାକୁ ଶୁଣିନଥିଲେ। ବିଧାୟକଙ୍କ ଭାଇଙ୍କ ନାଁ ହଟାଇ ଦିଆଯାଇଥିଲା। 5 ଏପ୍ରିଲ 2018ରେ ପୁଲିସ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ପୀଡ଼ିତାଙ୍କ ବାପାଙ୍କୁ ଭର୍ତ୍ତି କରାଯାଇଥିଲା। 8 ଏପ୍ରିଲ 2018ରେ ତାଙ୍କୁ ମିଥ୍ୟା ମୋକଦ୍ଦମାରେ ତାଙ୍କୁ ଫସାଇ ଦିଆଯାଇଥିଲା ତାଙ୍କ ବାପାଙ୍କୁ। ଏକଥା ଅଭିଯୋଗ ଆଣିଥିଲେ ଯୁବତୀ ଆଉ ତାଙ୍କ ପରିବାର। ଏହାକୁ ନେଇକି ସେମାନେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ପୀଡ଼ିତା ଯୁବତୀ। ଏବଂ ଏ ଘଟଣାର ଠିକ୍ ପରଦିନ 9 ଏପ୍ରିଲ 2018ରେ ଚିକିତ୍ସାଧୀନ ଅବସ୍ଥାରେ, ହାଜତରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ଘଟଣା ଆହୁରି ଉଗ୍ର ରୂପ ନେଇଥିଲା, ଲୋକମାନଙ୍କର ଆକ୍ରୋଶ ବଢ଼ିଥିଲା, ଯାହାଫଳରେ କି ରାଜ୍ୟ ସରକାର ତୁରନ୍ତ ଏସ୍ଆଇଟି ଗଠନ କରିଥିଲେ ଏବଂ ଘଟଣାର ଯାଞ୍ଚ କରିଥିଲେ। ଏବଂ ଏ ଏସ୍ଆଇଟିର ରିପୋର୍ଟ ଆଧାରରେ ବିଧାୟକଙ୍କ ଭାଇ ଅତୁଲ ସିଂ ସମେତ 5 ଜଣଙ୍କୁ ଗିରଫ କରାଯାଇ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। 12 ଏପ୍ରିଲ 2018ରେ ଘଟଣା ପହଞ୍ଚିଥିଲା ଜାତୀୟ, ଏକୁ ନେଇକି ରାଜନୀତି ତୀବ୍ର ହୋଇଥିଲା ଏବଂ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଘେରିଥିଲେ, ଯାହାପରେ କି ଉତ୍ତରପ୍ରଦେଶ ସରକାରଙ୍କ ସୁପାରିଶ ଆଧାରରେ କେନ୍ଦ୍ର ସରକାର ସିବିଆଇ ତଦନ୍ତ ପାଇଁ ମଞ୍ଜୁରୀ ଦେଇଥିଲେ ଏବଂ ସିବିଆଇ ତଦନ୍ତ ଆରମ୍ଭ ହୋଇଥିଲା। ସିବିଆଇ ତଦନ୍ତ ଆରମ୍ଭ ହେବା, ସିବିଆଇ ତଦନ୍ତ ଭାର ହାତକୁ ନେବାର ଠିକ୍ ପରଦିନ 13 ଏପ୍ରିଲ 2018ରେ ଅଭିଯୁକ୍ତ କୁଲଦୀପ ସେଙ୍ଗର, ଯିଏକି ବିଧାୟକ ଥିଲେ, ତାଙ୍କୁ ତାଙ୍କ ଲକ୍ଷ୍ନୌ ଆବାସରୁ ଗିରଫ କରିଥିଲା ସିବିଆଇ। 15 ଏପ୍ରିଲ 2018ରେ ତାଙ୍କୁ 14 ଦିନ ପାଇଁ ରିମାଣ୍ଡରେ ନେଇ ଖୋଳତାଡ଼ ଆରମ୍ଭ କରିଥିଲା ସିବିଆଇ ଏବଂ 8 ମେ 2018ରେ ତାଙ୍କୁ ଉନ୍ନାଓ ଜେଲରୁ ସୀତାପୁର ଜେଲକୁ ଟ୍ରାନ୍ସଫର କରାଯାଇଥିଲା, କାରଣ ଉନ୍ନାଓ ଜେଲରେ ପୀଡ଼ିତାଙ୍କର ଚାଚା ସିଏ ଯେହେତୁ ସେଠି କଏଦୀ ଥିଲେ, ତେଣୁ ତାଙ୍କୁ ତାଙ୍କର ଅଭିଯୋଗ କ୍ରମେ ସୀତାପୁର ଜେଲକୁ ପଠାଇ ଦିଆଯାଇଥିଲା କୁଲଦୀପ ସେଙ୍ଗରକୁ। 28 ଜୁଲାଇ 2019ରେ ରାୟବରେଲି ଜେଲରେ ଯିଏ ବନ୍ଦ ଥିଲେ, ତାଙ୍କର ବନ୍ଦୀ ଥିଲେ ତାଙ୍କର ଚାଚା, ପୀଡ଼ିତାଙ୍କର ଚାଚା, ତାଙ୍କୁ ଭେଟିବା ପାଇଁ ସେ ନିଜ ଓକିଲଙ୍କ ସହିତ ପୀଡ଼ିତା ଯୁବତୀ ଏବଂ ତାଙ୍କର ଚାଚୀ ଏବଂ ମାଉସୀଙ୍କ ସହିତ ଆସୁଥିଲେ କାରରେ। ଏ ସମୟରେ ତାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କି ପୀଡ଼ିତା ଆଉ ତାଙ୍କର ଓକିଲ ଗୁରୁତର ହୋଇଥିଲେ, କିନ୍ତୁ ତାଙ୍କର ମାଉସୀ ଆଉ ତାଙ୍କର ଚାଚୀ ପ୍ରାଣ ହରାଇଥିଲେ ଏ ଦୁର୍ଘଟଣାରେ। ତ ଏ ଘଟଣା ପରେ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଥିଲେ। 1 ଅଗଷ୍ଟ 2019ରେ ତତ୍କାଳୀନ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ପୁରା 5ଟି ଯାକ ମାମଲା ଏ ଘଟଣାରେ ଲକ୍ଷ୍ନୌ ଅଦାଲତରୁ ଦିଲ୍ଲୀର ସିବିଆଇ ଅଦାଲତକୁ ଟ୍ରାନ୍ସଫର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ 45 ଦିନ ଭିତରେ ମାମଲାର ଶୁଣାଣି ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ଚିଫ୍ ଜଷ୍ଟିସ୍, ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏବଂ ସେ ଆଧାରରେ ମାମଲା ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ସ୍ଥାନାନ୍ତର ହୋଇଥିଲା। ଏଥିସହିତ ପୀଡ଼ିତାଙ୍କର ଯିଏ ଚାଚା ଥିଲେ, ତାଙ୍କୁ ସୁରକ୍ଷାକୁ ନେଇ ତାଙ୍କୁ ଦିଲ୍ଲୀର ତିହାର ଜେଲକୁ ମଧ୍ୟ ସିଫ୍ଟ କରାଯାଇଥିଲା। 5 ଅଗଷ୍ଟ 2019ରେ ସୁପ୍ରିମକୋର୍ଟ ପୀଡ଼ିତାଙ୍କର ଚିକିତ୍ସା ପାଇଁ ଲକ୍ଷ୍ନୌରୁ ଦିଲ୍ଲୀ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଲକ୍ଷ୍ନୌରେ ତାଙ୍କର ଚିକିତ୍ସା ଚାଲିଥିଲା ଗୁରୁତର ଅବସ୍ଥାରେ, ଯେହେତୁ ଦୁର୍ଘଟଣାରେ ସେ ଗୁରୁତର ହୋଇଥିଲେ, ତାଙ୍କୁ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ 9 ଅଗଷ୍ଟ 2019ରେ ଦିଲ୍ଲୀର ତିସହଜାରୀ କୋର୍ଟରେ କୁଲଦୀପ ସିଂ ସେଙ୍ଗରଙ୍କ ବିରୋଧରେ ଧାରା 120B, 363 ଅପହରଣ ଘଟଣା, ଅପହରଣ ମାମଲା 366 ଏବଂ ପୋକ୍ସୋ ଆକ୍ଟ ଅନୁଯାୟୀ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା।
ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆଇନଜୀବୀ ଅମିତାଭ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଏ ଘଟଣାରେ ବର୍ତ୍ତମାନ କୁଲଦୀପ ସିଂହକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି, କୁହାଯାଇପାରିବ କି ପୀଡ଼ିତାଙ୍କୁ ନ୍ୟାୟ ମିଳିଗଲା ବୋଲି?
ହଁ, ନିଶ୍ଚିତ ପକ୍ଷେ। କେବଳ ଆଜୀବନ କାରାଦଣ୍ଡ ହେଇନାହିଁ, ଆଜୀବନ କାରାଦଣ୍ଡ ସହିତ ଜୋରିମାନା, 25 ଲକ୍ଷ ଟଙ୍କା ଜୋରିମାନା ଏବଂ 10 ଲକ୍ଷ ଟଙ୍କା ତା ମଧ୍ୟରୁ ପୀଡ଼ିତାଙ୍କ ପରିବାରକୁ ଦେବା, ଘର ଯୋଗାଇ ଦେବା। ଏବଂ ଏଥିରୁ ଜଣାପଡୁଛି ଯେ ନ୍ୟାୟପାଳିକା ସମସ୍ତ ଦିଗକୁ ନେଇକି ଆଲୋଚନା କରିଛନ୍ତି। କେବଳ ଯେ ଗୋଟେ ଇନସିଡେଣ୍ଟ ହେଲା, ଇନସିଡେଣ୍ଟରୁ କୌଣସି କେବଳ ପନିଶମେଣ୍ଟ ଦିଗକୁ ନ ଦେଖିକି ସବୁ ଦିଗକୁ ଦେଖିକି ଏ ବିଚାରକୁ କରାଯାଇଛି। ଏବଂ ଏଥିରେ ଅଭିଯୁକ୍ତକୁ ଦେଖିବାକୁ ପଡିବ। ଅଭିଯୁକ୍ତ ଜଣେ ହାଇ ପଦବୀ, ଉଚ୍ଚ ପଦବୀରେ ଥିବା, ମାନେ ଉଚ୍ଚ ପଦବୀରେ ଅଛନ୍ତି ବର୍ତ୍ତମାନ। ତେଣୁ ସେଭଳି ଅବସ୍ଥାରେ ଏଇ ରାୟ ନିଶ୍ଚିତ ପକ୍ଷେ ଏକ ସ୍ୱାଗତ ଏବଂ ପୀଡ଼ିତାଙ୍କ ପରିବାରକୁ ଯଥେଷ୍ଟ ପରିମାଣରେ ନ୍ୟାୟ ମିଳିଛି। ଏବଂ ଏଥିରୁ ଆଉ ଗୋଟେ ଦିଗ ଆପଣମାନେ ଜାଣିପାରିବେ ଯେ ବର୍ତ୍ତମାନ ଯେଉଁମାନେ ବି ଉଚ୍ଚ ପଦବୀରେ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ଏକ ନିଶ୍ଚିତ ପକ୍ଷେ ଏହା ଏକ ସତର୍କ ଘଣ୍ଟି ଯେ ସେମାନେ କୌଣସି ପଦକ୍ଷେପ ନେବା ପୂର୍ବରୁ ଦିଲ୍ଲୀରେ ତିସ୍ ହଜାରୀ ଜେଲରେ ଏଇ ଯୋଉ ରାୟ ଶୁଣାଗଲା, ୟାକୁ ନିଶ୍ଚିତ ପକ୍ଷେ ମନେ ପକେଇବାକୁ ଭୁଲିବେ ନାହିଁ।
ସତର୍କ ଘଣ୍ଟି।
ଏବଂ ଏଇଟା 376 ଯୋଉ ଆଇନ ଏବଂ ତା ବିଭିନ୍ନ ଦିଗକୁ ଯୋଉ ଦେଇକି କରାହେଇଛି, ସେଥିପାଇଁ ସବୁ ପକ୍ଷରୁ ଏବଂ ଏ ଆଇନଜୀବୀ ହିସାବରେ ମୁଁ ଏ ରାୟକୁ ବହୁତ ସ୍ୱାଗତ କରୁଛି।
ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟ ସେ ସମୟରେ ହସ୍ତକ୍ଷେପ କରିଥିଲେ, ପୀଡ଼ିତାଙ୍କୁ ଯେତେବେଳେ ଦୁର୍ଘଟଣା ହୋଇଥିଲା ଏବଂ ଦୁର୍ଘଟଣାରେ ତାଙ୍କର ଦୁଇ ଜଣ ସମ୍ପର୍କୀୟ ପ୍ରାଣ ହରାଇଥିଲେ, ସିଏ ଗୁରୁତର ହୋଇଥିଲେ, ତାଙ୍କର ଓକିଲ ଗୁରୁତର ହୋଇଥିଲେ ଏବଂ ନିଜେ ସେ ତତ୍କାଳୀନ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ହସ୍ତକ୍ଷେପ କରିଥିଲେ ଏବଂ ମାମଲାକୁ ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ଟ୍ରାନ୍ସଫର କରିଥିଲେ ଏବଂ 45 ଦିନ ଭିତରେ ମାମଲାର ଶୁଣାଣି ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ଫଳରେ କୁହାଯାଇପାରିବ କି ଶୀଘ୍ର ଫଇସଲା ଆସିଲା, ନହେଲେ ହୁଏତ ଆହୁରି ବିଳମ୍ବ ହୋଇଥାନ୍ତା?
ନିଶ୍ଚିତ ପକ୍ଷେ ସୁପ୍ରିମକୋର୍ଟ, ମାନ୍ୟବର ଉଚ୍ଚ ସୁପ୍ରିମକୋର୍ଟର ହସ୍ତକ୍ଷେପ ବଳରେ ଆମେ କହୁଛୁ ସ୍ପିଡି ଟ୍ରାଏଲ ଯୋଉଟା, ନହେଲେ ପ୍ରଭାବିତ, ଯେହେତୁ ଉଚ୍ଚ ପଦବୀରେ ଜଣେ ଅଛନ୍ତି, ଡେଫିନେଟଲି ପ୍ରଭାବିତ କରିପାରିଥାନ୍ତେ ସାକ୍ଷୀମାନଙ୍କୁ। ସେସବୁକୁ ଆଖି ଆଗରେ ରଖିକି ସୁପ୍ରିମକୋର୍ଟର ହସ୍ତକ୍ଷେପ ବଳରେ ନ୍ୟାୟ ପୀଡ଼ିତାଙ୍କ ପରିବାରକୁ ଯଥାଶୀଘ୍ର ନ୍ୟାୟ ମିଳିଲା। ଏବଂ ବର୍ତ୍ତମାନ ଯୋଉ ନ୍ୟାୟ ଲେଖା ହେଇଛି, ପୀଡ଼ିତାଙ୍କୁ ଯୋଗାଇ ଦିଆଯିବ, ତାଙ୍କୁ ପ୍ରୋଟେକ୍ସନ ଯୋଗାଇ ଦିଆଯିବ। ଏବଂ ଏହା ମଧ୍ୟ ସୁପ୍ରିମକୋର୍ଟର ରାୟରୁ ଜଣାପଡୁଛି ଯେ ହସ୍ତକ୍ଷେପରୁ ଜଣାପଡୁଛି ଯେ ପୀଡ଼ିତାଙ୍କ ପରିବାରକୁ ଯେ କେସ୍ ଟ୍ରାନ୍ସଫର କରାଗଲା ଉତ୍ତରପ୍ରଦେଶରୁ ଦିଲ୍ଲୀକୁ, ଏଥିରୁ ଜଣାପଡୁଛି ଯେ ତାଙ୍କ ପରିବାର ପ୍ରତି ବିପଦ ଅଛି ଏବଂ ବା ଥାଇପାରେ। ଏସବୁକୁ ଆଖି ଆଗରେ ରଖିକି, ସୁପ୍ରିମକୋର୍ଟ ହସ୍ତକ୍ଷେପକୁ ଆଖି ଆଗରେ ରଖିକିରି ଏମାନେ ବର୍ତ୍ତମାନ ତିସ୍ ହଜାରୀ କୋର୍ଟ ଦେଇଛି ଯେ ତାଙ୍କ ପରିବାରକୁ କେମିତି ବର୍ତ୍ତମାନ ପ୍ରୋଟେକ୍ସନ, ସାକ୍ଷୀମାନଙ୍କୁ କେମିତି ପ୍ରୋଟେକ୍ସନ ଦିଆହବ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ।
10 ଲକ୍ଷ ଟଙ୍କା ପୀଡ଼ିତାଙ୍କୁ କ୍ଷତିପୂରଣ ସହିତ ତାଙ୍କୁ ଘର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ତ ଆପଣଙ୍କୁ ଲାଗୁଛି ଯେ କ୍ଷତିପୂରଣ ଠିକ୍ ଅଛି ନା ଆହୁରି ବଢ଼ିବା ଦରକାର?
କ୍ଷତିପୂରଣ ଟିକେ ବଢ଼େଇଥିଲେ ବି କିଛି ଇଏ ହେଇନଥାନ୍ତା, କାରଣ ଏଇ ସବୁ ଯୋଉ ଦୁର୍ଘଟଣା ହଉଛି, ଏସବୁ ଯୋଉ ନେଚର ଅଫ କ୍ରାଇମ, ଏଗୁଡାକୁ ଆଖି ଆଗରେ ରଖିକିରି ଏଠି 25 ଲକ୍ଷରୁ 50 ଲକ୍ଷ କରିଥିଲେ ମଧ୍ୟ ଏଠି କୌଣସି ଇଏ ହେଇନଥାନ୍ତା, ଅପରାଧ ହେଇନଥାନ୍ତା। କୋର୍ଟ ରାୟକୁ ସବୁ ଦିଗରୁ ସମସ୍ତେ ସ୍ୱାଗତ କରିଥାନ୍ତେ। ତାପରେ ଯେତେବେଳେ ଫାଇନଟାକୁ ଇମ୍ପୋଜ କରାଯାଏ, ସେତେବେଳେ ଦେଖାଯାଏ ଅପର ପକ୍ଷରେ କିଏ ରହିଛି। ଅପର ପକ୍ଷରେ ଏବଂ ହାଇ ପ୍ରୋଫାଇଲ ଲୋକ ଜଣେ ଅଛନ୍ତି। ତେଣୁ ସେ ପକ୍ଷରେ ହାଇ ଅପର ପକ୍ଷକୁ ଦେଖିକି, ଅଭିଯୁକ୍ତକୁ ଦେଖିକି ଜଣାପଡୁଛି ଯେ 25 ଲକ୍ଷ ଟଙ୍କା ଟିକେ କମି ଯାଇଛି, ହୁଏତ 50 ଲକ୍ଷ ଟଙ୍କା ହେଇଛି ଏବଂ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କା ଯଦି ପରିବାରକୁ ଦିଆଯାଇଥାନ୍ତା, ତାହା ମଧ୍ୟ ଆହୁରି ଭଲ ହେଇପାରିଥାନ୍ତା। ଏ ମାନେ ନିଜର ନିଜସ୍ୱ ଭ୍ୟୁ, ଯେହେତୁ ମାନ୍ୟବର କୋର୍ଟ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅମିତାଭ ଦାସ ଆଇନଜୀବୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଉନ୍ନାଓ ଦୁଷ୍କର୍ମ ମାମଲାରେ ଯେଉଁଭଳି ଭାବରେ ରାୟ ଆସିଛି, ତିସ୍ ହଜାରୀ କୋର୍ଟଙ୍କର ଆଜୀବନ କାରାଦଣ୍ଡାଦେଶ ମିଳିଛି କୁଲଦୀପ ସେଙ୍ଗରକୁ, ଏ ସହିତ 25 ଲକ୍ଷ ଟଙ୍କାର ଜୋରିମାନା। ତ ଏ ନ୍ୟାୟ 2.5 ବର୍ଷ ଲାଗିଗଲା ନ୍ୟାୟ ଆସିବା ପାଇଁ, ବିଳମ୍ବିତ ହୋଇଛି କିନ୍ତୁ ନ୍ୟାୟ ଠିକ୍ ଭାବରେ ହେଇଛି, ଆପଣଙ୍କୁ କହିପାରିବେ?
ନିଶ୍ଚିତ ଭାବରେ ତଦନ୍ତ ଭଲ ହେଇଛି ଏବଂ ବିଚାର ପ୍ରକ୍ରିୟା ମଧ୍ୟ ଠିକ ଭାବରେ ପରିଚାଳିତ ହେଇଛି।
ଏବଂ ତା ଫଳରୁ ସେଇଟା ଅନୁମାନ କରାଯାଏ। ଏବଂ ଯୋଉଟା ଏକ୍ସଟ୍ରିମ୍ ପନିଶମେଣ୍ଟ, ଯୋଉଟା ଲାଇଫ ଇମ୍ପ୍ରିଜନମେଣ୍ଟ, ସେଇଟା କୋର୍ଟ ଦେଇଛନ୍ତି, ସେଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ। ଆଉ ଫାର୍ଷ୍ଟ ଆପିଲ, ସେକେଣ୍ଡ ଆପିଲ ମଧ୍ୟ ସେମାନେ ଯାଇପାରନ୍ତି ହାଇକୋର୍ଟ ଓ ସୁପ୍ରିମକୋର୍ଟକୁ, ସେଇଟା କିଛି ସମୟ ନେଇପାରେ। କିନ୍ତୁ ଯୋଉ ଦଣ୍ଡ ବିଧାନ କରାଗଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୃଷ୍ଟାନ୍ତ ରହିବ, ଅନ୍ୟମାନଙ୍କ ପାଇଁ ଗୋଟେ ଭୟର କାରଣ ରହିବ ଯୋଉମାନେ ଦୁଷ୍କର୍ମ କରୁଛନ୍ତି। ତେଣୁ ଏଇ ପ୍ରକାର ଯଦି ମକଦ୍ଦମା ଯଦି ସାଧାରଣ ପୋଲିସ ଷ୍ଟେସନରେ ହେଇପାରନ୍ତା, ଠିକ ଭାବରେ ଇନଭେଷ୍ଟିଗେସନ ହୁଏତ ଫଳ ବହୁତ ଭଲ ହୁଅନ୍ତା, ସାରା ଦେଶରେ ପରସେଣ୍ଟେଜ ଅଫ କନଭିକ୍ସନ 32ରୁ ବହୁତ ବଢିଯାଆନ୍ତା। କିନ୍ତୁ ସେଇଟା ହେଇପାରୁନି। ଏ କେସରେ ହେଲା ଦିଟା କାରଣ। ଗୋଟେ ହେଲା ଅଭିଯୁକ୍ତ ଜଣେ ପ୍ରମୁଖ ବ୍ୟକ୍ତି, ଜଣେ ବିଧାୟକ, ନିର୍ବାଚିତ ବିଧାୟକ। ତୃତୀୟ ହେଲା ଇନଭେଷ୍ଟିଗେସନ ସିବିଆଇ କି ଦିଆଯାଇଥିଲା ଏବଂ ସିବିଆଇରେ ତାଙ୍କର ଯୋଉ ବ୍ୟବସ୍ଥା ଅଛି, ସେଥିରେ ସେମାନେ ବହୁତ ସମୟ ଦିଅନ୍ତି। ଗୋଟେ ଗୋଟେ କେସ୍ ପାଇଁ 2-3 ଜଣ ଅଫିସର ମାସ ମାସ ଧରି କାର୍ଯ୍ୟ କରନ୍ତି ଏବଂ ସେଥିରେ ଇନଭେଷ୍ଟିଗେସନଟା ଫ୍ଲଲେସ୍ ହେଇଥାଏ ଏବଂ ତାର ଫଳ ମଧ୍ୟ ଭଲ ମିଳେ। ତେଣୁ ସେ କହିବି, ସିବିଆଇ ନିଶ୍ଚିତ ଭାବରେ ଭଲ ତଦନ୍ତ କରିଛି, କୋର୍ଟ ବି ତାକୁ ଆପ୍ରିସିଏଟ କରିକିରି ଦଣ୍ଡବିଧାନ କରିଛନ୍ତି। ତା ଛଡା ଇଏ ସହିତ, ଜେଲ ସହିତ 25 ଲକ୍ଷ ଟଙ୍କା କ୍ଷତିପୂରଣ, ମୁଁ ଭାବୁଛି ସେଇଟା ବି ଗୋଟେ ନ୍ୟାୟ ମିଳିଛି ପୀଡ଼ିତାଙ୍କୁ। ଏବଂ ସେଇଟା ଏବଂ ତାଙ୍କୁ ସିକ୍ୟୁରିଟି ଯୋଗାଇବା ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ମୁଁ ଭାବୁଛି ସେଇଟା ତ ସିବିଆଇ ସିକ୍ୟୁରିଟି ତ ଦବନି, ସେଇଟା ସରକାର ବା ସ୍ଥାନୀୟ ପୋଲିସ ସେ ବ୍ୟବସ୍ଥା କରିବେ। ମୋଟାମୋଟି ଭାବରେ ମୁଁ କହିବି, ଏଇଟା ଗୋଟେ ଭଲ ମକଦ୍ଦମା ଏବଂ ତାର ଫଳ ବି ଭଲ ହେଇଛି।
ଯେଉଁଭଳି ଭାବରେ କେବଳ ପୀଡ଼ିତା ନୁହନ୍ତି, ଏଠି ତାଙ୍କ ପୁରା ଫ୍ୟାମିଲି ଏଠି ସଫର ହୋଇଛନ୍ତି। ତାଙ୍କ ବାପାଙ୍କୁ ପିଟି ପିଟି ମାରି ଦିଆଯାଇଥିଲା, ତାଙ୍କ ବିରୋଧରେ ମିଛ ମୋକଦ୍ଦମା ରୁଜୁ କରାଯାଇଥିଲା। ସିଏ ବିଚାରାଧୀନ କଏଦୀ ଭାବରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଦୁର୍ଘଟଣାରେ ତାଙ୍କର ମାଉସୀ, ତାଙ୍କର ଚାଚୀ ସିଏ ମଧ୍ୟ ପ୍ରାଣ ହରାଇଥିଲେ। ପୀଡ଼ିତା ନିଜେ ଗୁରୁତର ହୋଇଥିଲେ। ତାଙ୍କ ପରିବାର ପୁରା ସଫର ହୋଇଛି। ତ ଇଏ ତ ସିନା ସଜା ମିଳିଲା ଏବଂ କୋର୍ଟରେ ଲଢ଼େଇ ଚାଲିବ, ଉପରକୁ କୋର୍ଟ ଯିବ। ବର୍ତ୍ତମାନ ପୀଡ଼ିତାଙ୍କୁ ନ୍ୟାୟ କେମିତି ମିଳିପାରିବ ବା ତାଙ୍କର ଲାଇଫକୁ ପୁଣି କେମିତି ସେଟେଲ କରାଯାଇପାରିବ, କ'ଣ କରାଯିବା ଉଚିତ ଆପଣଙ୍କ ମତରେ?
ମୁଁ ଭାବୁଛି ସରକାର ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର। ସରକାରଙ୍କର ତ ବହୁତ ସ୍କିମ୍ ଅଛି, ଯୋଜନା ଅଛି ଗରିବ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଭାବୁଛି ସରକାରଙ୍କ ପାଖରେ କିଛି ପ୍ରତିବନ୍ଧକ ନାହିଁ। ଏଇଟା ଗୋଟେ ଅଦ୍ଭୁତ କେସ୍, ଯୋଉଥିରେ କି ପୀଡ଼ିତାଙ୍କ ଭଳି ତାଙ୍କ ଭଳି ଦୁଃଖୀ ମୁଁ ଭାବୁଛି ଖୁବ ବିରଳ। ତେଣୁ ସେଇ ପରିସ୍ଥିତିରେ, ଏଇଟା ସ୍ୱତନ୍ତ୍ର ପରିସ୍ଥିତିରେ ସରକାର ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେଇ ତାଙ୍କୁ ରିହାବିଲିଟେଟ୍ ବା ଯେମିତି ତାଙ୍କୁ ପ୍ରତିଷ୍ଠିତ କରାଯାଇ ପାରିବ, ତାର ବ୍ୟବସ୍ଥା ନିହାତି କରିବା ଦରକାର। କୋର୍ଟ ହୁଏତ ସିଧା ନିର୍ଦ୍ଦେଶ ଦେଇନାହାନ୍ତି, କିନ୍ତୁ କୋର୍ଟ ବି ଆଶା କରୁଥିବେ ଏଇ ବ୍ୟବସ୍ଥା ସରକାର ଗ୍ରହଣ କରିବେ, ତାଙ୍କ ସିକ୍ୟୁରିଟି ଦେବା ସହିତ ତାଙ୍କୁ ବଞ୍ଚିବାର ବ୍ୟବସ୍ଥା ମଧ୍ୟ କରିବେ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ନନ୍ଦ, ଏଇ ଘଟଣା ଗୋଟେ କଥା ସାମ୍ନାକୁ ଆସିଥିଲା, ପ୍ରଭାବଶାଳୀ ଯିଏ ହୁଅନ୍ତି ତାଙ୍କ ବିରୋଧରେ ଯେତେ ଗୁରୁତର ଅଭିଯୋଗ ଆସିଲେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନିଏ ନାହିଁ ପୋଲିସ। ପୋଲିସ ଥାନାରେ ଏଠି ପୀଡ଼ିତାଙ୍କ ପରିବାରକୁ ହାରାସ କରାଯାଇଥିଲା ଏବଂ ଯେତେବେଳେ କୋର୍ଟ ହସ୍ତକ୍ଷେପ କରିଥିଲେ ଏବଂ ମାମଲା ରାଜନୈତିକ ରୂପ ନେଇଥିଲା, ତା ପରବର୍ତ୍ତୀ ସମୟରେ ସରକାର ଏଠି ତ୍ୱରିତ ପଦକ୍ଷେପ ନେଇଥିଲେ। ଏଭଳିକି ତାଙ୍କ ଭାଇ ଯିଏ ତାଙ୍କ ବାପାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇନଥିଲା। ସିବିଆଇ ପାଖକୁ ଗଲା ଏବଂ ତାପରେ ଯାଇକି 2.5 ବର୍ଷ ପରେ ନ୍ୟାୟ ଆସୁଛି। ତ ପୋଲିସର ଭୂମିକାକୁ ନେଇକି ମଧ୍ୟ ଏ ଘଟଣାରେ ପ୍ରଶ୍ନ ଉଠିଥିଲା। ପୋଲିସ ରାଜନୈତିକ ଚାପରେ କାର୍ଯ୍ୟ କରୁଛି ବୋଲି ଅଭିଯୋଗ ଆସିଥିଲା।
ଦେଖନ୍ତୁ, ଏଇ ନିର୍ଦ୍ଦିଷ୍ଟ କେସରେ ହୁଏତ ଆପଣ ଯୋଉଟା କହୁଛନ୍ତି ସେଇଟା ହେଇପାରେ, ମୁଁ ମନା କରୁନି। କିନ୍ତୁ ତାକୁ ସାଧାରଣ ଭାବରେ ବା ଜେନେରାଲାଇଜ କରି ଆମେ କହିପାରିବାନି ପୋଲିସ ଦୁଷ୍କର୍ମ ମକଦ୍ଦମାରେ ଚାପର ବଶବର୍ତ୍ତୀ ହେଇ କାର୍ଯ୍ୟ କରେ। ମୁଁ ଜାଣିବାରେ ଏତେ ଦିନ ଚାକିରି କଲା ପରେ ମୁଁ କେବେ ସେଇଟା ଅନୁଭବ କରିନି ଯେ ଗୋଟେ ପଲିଟିକାଲ ପ୍ରେସରରେ ଗୋଟେ ନ୍ୟାୟିକ ପ୍ରକ୍ରିୟାକୁ ଆମେ ଏପଟ ସେପଟ କରିଦଉ ବା ଯୋଉ ଯେ ଦୁଷ୍କର୍ମ ହେଇଥିବା ଯୋଉ ପୀଡ଼ିତା ତାକୁ ନ୍ୟାୟ ଦବନି। ସେଇଟା ମୋର ଅଭିଜ୍ଞତାରୁ ମୁଁ କହିବି, ଆମର ସେମିତି ଅଭିଜ୍ଞତା ନାହିଁ। କିନ୍ତୁ ବ୍ୟତିକ୍ରମ ବି ସବୁବେଳେ ରହିଛି। ସବୁ ବ୍ୟବସ୍ଥାରେ, ସବୁ ବିଭାଗରେ କିଛିଟା ବ୍ୟକ୍ତି ଥାଆନ୍ତି ଯେଉଁମାନେ ଆଇନର ଯୋଉ ବାଟ ଅଛି ସେ ବାଟରୁ ସେମାନେ ଦୂରେଇ ଯାଇକିରି ଅନ୍ୟାୟ କରନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁମାନେ ବିଭାଗୀୟ ଅଫିସର ଅଛନ୍ତି ସେମାନେ ଏ ବିଷୟରେ ଦୃଷ୍ଟି ଦେବେ ଏବଂ ଯେଉଁ ଅଫିସର ମାନେ ପୀଡ଼ିତା ପ୍ରତି ଅନ୍ୟାୟ କରିଛନ୍ତି ବା ତାକୁ ଭଲ ବ୍ୟବହାର ଦେଖେଇ ନାହାନ୍ତି, ମକଦ୍ଦମା ଗ୍ରହଣରେ କୁଣ୍ଠାବୋଧ କରିଛନ୍ତି କାରଣ ଜଣେ ଏମଏଲଏ ସମ୍ପୃକ୍ତ ବୋଲି, ସେ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଗୋପାଳ ନନ୍ଦ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଏକ ଦୃଷ୍ଟାନ୍ତମୂଳକ ଶାସ୍ତି କୁହାଯାଇପାରିବ ଏ ଘଟଣାରେ ଏବଂ ପୀଡ଼ିତାଙ୍କୁ କିଭଳି ଭାବରେ ଥଇଥାନ କରାଯାଇପାରିବ, ତାଙ୍କର ଭବିଷ୍ୟତକୁ ସୁରକ୍ଷିତ କରାଯାଇପାରିବ, ସେ ଦିଗରେ ସରକାରଙ୍କର ଭୂମିକା ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ।
ଏଇ पब्लिक ऑफिस और पब्लिक ऑफिस एक ऐसा ऑफिस जिसमें जनता अपने जनप्रतिनिधि को चुनती है, तो इसलिए उस जनप्रतिनिधि की समाज के प्रति ज़्यादा एक जिम्मेदारी हो जाती है और इस नाते सज़ा की सीमा और सज़ा की अधिकतमता तय करते समय इन सारे तथ्यों को ध्यान में रखना चाहिए। और माननीय न्यायाधीश महोदय ने इन तथ्यों के साथ अपनी सहमति जताते हुए आज उनको जो है उम्र कैद की सज़ा सुनाई है। और उम्र कैद यानी कि अब उनकी जब तक नेचुरल लाइफ है, टिल रिमाइंडर ऑफ लाइफ।
मैंने अपना आर्ग्यूमेंट कोर्ट को प्रेजेंट किया कंप्लेनेंट के पर्सपेक्टिव से और उसके अपने केस के अनुसार। कोर्ट ने सारे फैक्ट्स को कंसीडर करने के बाद जजमेंट पास किया, अपना ऑर्डर, आज ऑर्डर पास किया सेंटेंस पे।